ହ୍ୟାଲୋ ଭାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଦିଦି, ଆପଣ ପୁରୀ ଯାଇଥିଲେ, ପୁରୀରୁ କ'ଣ ଆଣିଥିଲେ ଆଉ ଆପଣ ଜଗା ଦର୍ଶନ କରିନଥିଲେ, କ'ଣ ଆପଣ ବାହୁଡ଼ା ଯିବେ କି? ତ ଏସବୁର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇଦେବି ଆପଣଙ୍କୁ। ତ ପୁରୀରୁ ମୁଁ କ'ଣ ଆଣିଥିଲି? ପୁରୀରୁ ମୁଁ ସବୁଠାରୁ ମୂଲ୍ୟବାନ ଜିନିଷ ନେଇକି ଆସିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୁରୀରୁ ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କାହିଁକି ମୁଁ ଜଗା ଦର୍ଶନ କରିପାରିନଥିଲି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି ପାଖାପାଖି 4:30। ତ ଆପଣମାନେ ଦେଖୁଥିବେ ଏତେ ଜୋରେ ଭିଡ଼ ଆଉ ଗହଳି ହେଇଥିଲା। ଯଦି ଆମେ ସକାଳୁ ଯାଇଥାନ୍ତୁ, 6ଟା, ସରି, ମାନେ 7ଟା, 8ଟା, 9ଟା ପାଖାପାଖି ବି ଯାଇଥିଲେ ଚଳିଥାନ୍ତା। ବଟ୍ ଆମେ ପହଞ୍ଚୁ ପହଞ୍ଚୁ 12:30 ହେଇଗଲା। ତ 12:30ରୁ ଏତେ ଲୋକ, ପୁରା ଜନସମୁଦ୍ର ଯେମିତି, ପୁରା ଡିଟୋ ସେମିତି ହେଇଗଲା। ତ ବଡ଼ଦାଣ୍ଡର ମଝି ମଝିରେ ତ ଫାଙ୍କା ଥିଲା, ଆମେ ପଳେଇଲୁ। ଜଷ୍ଟ ଆମେ ରଥର ପାଖାପାଖି 500 ମିଟର ଦୂରରେ ଅଛୁ। ତ ଏତେ ଜୋରେ ଲୋକ ଆସିଲେ, ମାଡ଼ି ଆସିଲେ ପୁରା, ତ ପୁରା ଜାମ୍ ହେଇଗଲା। ଜାମ୍ ହେଇଗଲା ଫଳରେ ଆମେ ଯେଉଁ ମଝିରେ ଯାଉଥିଲୁ, ଆମେ କଟିଂ କଲୁ କି ସାଇଡ଼୍ରେ, ଆମେ ସାଇଡ଼୍ରେ ଯଦି କାଟି କାଟି ପଳେଇବୁ ତାହେଲେ ମେ ବି ଆମେ ରିଟର୍ଣ୍ଣ କରିପାରିବୁ, ନହେଲେ ଆଗକୁ ଯାଇପାରିବୁ। ବଟ୍ ମୁଁ ଆଗର ଅବସ୍ଥା ଦେଖିକି ମୁଁ ଡିସାଇଡ଼୍ କଲି କି ମୋତେ ଆଉ ଆଗକୁ ଯିବାର ନାହିଁ, କାହିଁକି ଯଦି ଆଗକୁ ଯିବି ତାହେଲେ ମୁଁ ସେଇ ଭିତରୁ ଫେରି ହିଁ ପାରିବିନି। ତ ଆମେ କ'ଣ କଲୁ, ସେଇ ଜାଗାରୁ ପୁଣି ରିଟର୍ଣ୍ଣ ଆମେ ପଳେଇ ଆସିଲୁ କି ଆମେ ବଡ଼ଦାଣ୍ଡରେ ଲାଷ୍ଟକୁ ପଳେଇବା, ଯେତେବେଳେ ରଥ ଆସିବ ଆମେ ସେତେବେଳେ ଦେଖିବା। ହେଲେ ହଠାତ୍ ଏତେ ଲୋକ କୁଆଡ଼ୁ ଆସିଲେ ଆମେ ସେଇଟା ବି ଜାଣିପାରିଲୁନି କି ଏତେ ଜୋରେ ଜାମ୍ ହେଲା କି ଆମେ ନା ଆଗକୁ ଯାଇପାରିଲୁ ନା ପଛକୁ ଫେରିପାରିଲୁ। ତ ଲୋକ କ'ଣ କଲେ, ଆମ ଉପରେ ଆସିକି ପଡ଼ିବାକୁ ଲାଗିଲେ। ଖାଲି ଆମ ଉପରେ ନୁହଁ, ବହୁତ ସାରା ଲୋକଙ୍କ ଉପରେ ଲୋକ ଖାଲି ପଡ଼ିବାକୁ ଲାଗିଲେ ଯେତେବେଳେ, ସେତେବେଳେ ମୁଁ କ'ଣ କରିଛି, ମୋ ଚୁନି ଭିଡ଼ି ହେଇକି ରହିଗଲା, ମୋ ବ୍ୟାଗ୍ ଭିଡ଼ି ହେଇକି ରହିଗଲା, ମୋ ଚୁଟି ଭିଡ଼ି ହେଇକି ରହିଗଲା। ତ ମୁଁ କହିଲି ବା, ମରଣକୁ ମୁଁ ଆଜି ଫାଷ୍ଟ ଟାଇମ୍ ମୋ ପାଖରୁ ଫିଲ୍ କଲି କି ଲୋକମାନେ ଅଣନିଶ୍ୱାସୀ ହେଇକି କେମିତି ସେନ୍ସଲେସ୍ ହୁଅନ୍ତି। କାହିଁକିନା ଗୋଟେ ଟାଇମ୍ରେ ମୋତେ ଲାଗିଲା କି ମୁଁ ଏଇଠି ହିଁ ଗଳି ପଡ଼ିବି, ମାନେ ମୋର ପେସେନ୍ସ ଲେବୁଲ୍ ପୁରା ଜିରୋ ହେଇଯାଇଥିଲା। ଆଉ ଗୋଟେ ମାନେ ଚମତ୍କାର କି ଆମେ ଯେତେବେଳେ ସେଇ ଗହଳି ଭିତରକୁ ଯାଉଥିଲୁ, ହଠାତ୍ ମାନେ ଜଣେ ଆମକୁ କହିଲେ କି, ମାନେ ବହୁତ ସ୍ଲୋରେ କହିଲେ କି ସେ ଭିତରକୁ କାହିଁ ଯାଉଛ, ସେ ଭିତରେ ବହୁତ ଗହଳି। ମାନେ ଟ୍ରଷ୍ଟ କରନ୍ତୁ, ଆମେ ତାଙ୍କ କଥା ମାନି ନ ମାନିକି ଆଗକୁ ପଳେଇଲୁ। ଆଣ୍ଡ ଏତେ ବଡ଼ ଆମ ସହିତ ଇନସିଡେଣ୍ଟ ହେଲା କି ପୁରା ଝାଳ ନାଳ ଏକାଖଣ୍ଡ ହେଇଯାଇଥିଲି ମୁଁ, ପୁରା ଝାଳ ନାଳ ଏକାଖଣ୍ଡ ହେଇଯାଇଛି। ମୋ ଚୁଟି ଭିଡ଼ି ଯାଉଛି, ମୋ ଡ୍ରେସ୍ ଭିଡ଼ି ହେଉଛି, ମୋ ଚୁନି ଭିଡ଼ି ହେଇଯାଉଛି। ମୁଁ ଚାହିଁଲେ ବି ତା ଭିତରୁ ବାହାରିକି ଆସିପାରୁନି। ତ ମୁଁ ପୁରା କାନ୍ଦିଲି। ତ ସେଠି ଲୋକଙ୍କୁ ମୁଁ ବହୁତ ଲୋକଙ୍କୁ କହିଲି, ପ୍ଲିଜ୍ ଭାଇ, ଟିକେ ହେଲ୍ପ କର, ମୁଁ ଆଗକୁ ପଳାଏ। ତ ବହୁତ ଜଣ ଲୋକ ବି ବହୁତ ହେଲ୍ପ କରିଛନ୍ତି। ସେଠି ଗୋଟେ ଭାଇଟା ଥିଲେ, ସିଏ ବି ହେଲ୍ପ କଲେ କି ଆମକୁ ହାତକୁ ଭିଡ଼ିକି ସାଇଡ଼୍ କଲେ। ମୁଁ ନିଶ୍ୱାସ ବି ନେଇପାରିଲିନି, ଏତେ ଜୋରେ ମୋତେ ନିଶ୍ୱାସ ନେବାରେ ବି କଷ୍ଟ ହେଲା କି ଏତେ ଭିଡ଼। ତ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହିବି କି ରଥଯାତ୍ରାରେ ଭିଜିଟ୍ କରନ୍ତୁନି, କାହିଁକି ନା ରଥଯାତ୍ରାରେ ବହୁତ ଦୂରରୁ ବହୁତ ଲୋକ ଆସନ୍ତି, ତ ସେଇଥିପାଇଁ ବହୁତ ଭିଡ଼ ହେଇଯାଏ। ଆମେ ଚାହିଁଲେ ବି ରଥ ଦର୍ଶନ କରିପାରେନି, କାହିଁକିନା ଏତେ ମଳା ଚକଟା ଲୋକ, ମୋ ଚପଲ ଫପଲ ଛିଡ଼ିକି ସେ ତ ଛାଡ଼, ଯାହା ହେଇଗଲା। ମୁଁ ବଞ୍ଚି ଯାଇଛି, ସେଇଟା ମୋ ପାଇଁ ବଡ଼ କଥା। କାହିଁକିନା ଯେମିତି ଭିଡ଼ରେ ମୁଁ ଯାଉଥିଲି, ମୋତେ ଲାଗିଲା ଯଦି ମୋ ପାଦ ସେଇଠି ଷ୍ଟପ୍ ହେଇଗଲା ଆଉ ମୁଁ ପଡ଼ିଗଲି, ମୋ ଉପରେ ହଜାର ହଜାର ଲୋକ ପଡ଼ିଯିବେ। ତ ଆମ୍ବୁଲାନ୍ସ ତ ବହୁତ, ମାନେ ବହୁତ ଆମ୍ବୁଲାନ୍ସ ସେଠି ଯାଉଥିଲା, କାହିଁକିନା ଲୋକମାନେ ବେହୋସ ହେଇକି ହିଁ ପଡ଼ିଯାଉଥିଲେ, କାହିଁକିନା ଏତେ ଗହଳିରେ ସର୍ଭାଇଭ୍ କରିବା ବହୁତ କଷ୍ଟ। ମୋ ମତରେ ଆମେମାନେ ବାହୁଡ଼ା ଯାଉ, ବାହୁଡ଼ା ଆକ୍ଚୁଆଲି ସବୁଠୁ ବେଷ୍ଟ, ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି। କାହିଁକିନା ଆମ ସହିତ ଯେଉଁ ଜିନିଷଟା ହେଲା, ମୁଁ ଚାହୁଁନି ଆପଣମାନେ ବି ସେସବୁ ଜିନିଷ ସଫର କରନ୍ତୁ। ତ ରଥଯାତ୍ରାରୁ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ରଥଯାତ୍ରାରେ ମୁଁ ତ ଜଗାକୁ ଦେଖିପାରିଲିନି, କିନ୍ତୁ ମୋ ଜଗାକୁ ସାଙ୍ଗରେ ନେଇକି ଯାଇଛି। ତା ସହିତ ଏଗୁଡ଼ା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ହେଇଛି ନା, ସାଙ୍ଗେ ସାଙ୍ଗେ ବନେଇକି ଦେଇଛନ୍ତି। ୟା ଭିତରେ ଯେଉଁ ସିମେଣ୍ଟଟା ଲାଗିଛି ଏପର୍ଯ୍ୟନ୍ତ ଶୁଖିନି। ମାତ୍ର 20 ଟଙ୍କାରେ ମୋତେ ମିଳିଲା। ଏତେ ସୁନ୍ଦର ଲାଗିଲା, କ୍ୟୁଟ୍ କ୍ୟୁଟ୍। ମୁଁ ତିନିଟା ହିଁ ଆଣିଛି, ବେଶୀ ଆଣିଲିନି। ଏଇଟା ଗୋଟେ କେତେ ସୁନ୍ଦର ଲାଗୁଛି, ବଡ଼ ବଡ଼ ବି। ସାଙ୍ଗମାନେ, ଆପଣମାନେ ଦେଖିଥିବେ ମୁଁ ମଗେଇଥିଲି ମେସୋରୁ 8ଟାକୁ 160 ଟଙ୍କା, ବଟ୍ ଏଇଟା ମୋତେ ତାଠୁ ବହୁତ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ଆଉ ତା ସହିତ ମୁଁ ଏଇ କଢ଼ାଟା ଆଣିଲି। ସବୁବେଳେ ମୋ ହାତ ଖାଲି ବୋଲି ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟ କରନ୍ତି, ଦିଦି ହାତ ଖାଲି କରନି, ହାତ ଖାଲି କରନି। ତ ଜୟ ଜଗନ୍ନାଥ, ଏଥିରେ ବି ଲେଖା ହେଇଛି ଜୟ ଜଗନ୍ନାଥ। ମୁଁ ଏଇଟା ଆଣିଛି। ତାପରେ ମୁଁ ମୋ ଜଗାକୁ ବି ଆଣିକି ହେଇଛି, ଦେଖାଉଛି ଆପଣମାନଙ୍କୁ। ଜଗାକୁ ଆକ୍ଚୁଆଲି ସେମାନେ ବାନ୍ଧିକି ଦେଇ ଦେଇଛନ୍ତି ମୋତେ। ଏଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ରଥରେ ମୁଁ ମୋ ଜଗାକୁ ଦେଖିପାରିଲିନି, କିନ୍ତୁ ହେଇବା ମୋ ଜଗାକୁ ମୁଁ ଦେଖୁଛି। ଫାଇନାଲି ମୋ ଜଗାକୁ ମୁଁ ସାଙ୍ଗରେ ନେଇକି ଆଇଛି, ଯାଇଥିଲି। ଖାଲି ସେତିକି ନୁହଁ, ଆଉ ଫେଣି ଆଣିଛି ଖାଇବା ପାଇଁ, କାହିଁକିନା ଆମେ ନର୍ମାଲି ଯେବେ ବି ପୁରୀ ଯାଏ, ଫେଣି ତ କମ୍ପଲସରି ନେଇକି ଆସେ ଖାଇବା ଲାଗି। ତ ମୁଁ ଫେଣି ବି ନେଇକି ଆସିଛି। ତ ବିଶେଷ କିଛି ଆଣିନି, ବହୁତ କମ୍ କମ୍ ଜିନିଷ ଆଣିଛି, କାହିଁକିନା ଆପଣମାନେ ଦେଖୁଥିବେ ରଥଯାତ୍ରାରେ ବହୁତ ଗହଳି। କିଛି ଜିନିଷ ଭାବିଥିଲି ଗୋଟେ ବ୍ୟାଗ୍ ଆଣିବା ପାଇଁ, ହେଲେ ହେଇପାରିଲାନି, କାହିଁକିନା ଏତେ ଭିଡ଼ ହେଇଥିଲା, କିଛି ହେଇପାରିଲାନି। ତ ସାଙ୍ଗମାନେ, ମୁଁ ମୋ ଯେଉଁ ଜଗା ଆଣିଥିଲି ତାକୁ ସେଠି ରଖିଦେଇଛି।
ତ ସାଙ୍ଗମାନେ, ରଥଯାତ୍ରାରୁ ଆସିକି ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ତାର ଦିନ ସକାଳର ଭିଡ଼ିଓ ଏଇଟା। ତ ମୁଁ ଆସିଥିଲି ଆରି ପରିବା ମାର୍କେଟ ପରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସାରା ଗ୍ରିନେରୀ ଗ୍ରିନେରୀ ପରିବା। ବଟ୍ ଏଇ ଲେମ୍ବୁଟାକୁ ଦେଖିକି ନା ମୁଁ ପୁରା ଫିଦା ହେଇଗଲି, କାହିଁକିନା ଆମ ଘର ପାଖରେ ବି, ସରି, ଆମ ଘର ଦାଢ଼ିରେ ବି ଏଇ ଲେମ୍ବୁ ଅଛି। ଏଥିରେ ବହୁତ ପାଣି ଥାଏ। ତ ମୋତେ ନା ଏଇ ଲେମ୍ବୁର ବାସ୍ନାଟା ବି ବହୁତ ବଢ଼ିଆ ଥାଏ। ତ ସେଥିପାଇଁ ଏ ଲେମ୍ବୁ ନେବା ପାଇଁ ମୁଁ ଆସିଥିଲି। ଲେମ୍ବୁ, ତା ସହିତ ଲଙ୍କା, ତାପରେ ବାଇଗଣ, ସବୁକିଛି ମୁଁ ପ୍ୟାକିଂ କରି ନେଇଗଲି। ତାପରେ ମୁଁ ଏପଟେ ଆସିକି ଦେଖୁଥିଲି ଆଉ କ'ଣ କ'ଣ ଅଛି। ତ ଏଇଟା ହେଉଛି ଆମର ବ୍ରହ୍ମେଶ୍ୱର ପରିବା ମାର୍କେଟ। ତ ଆପଣମାନେ ଦେଖୁଥିବେ ଫୁଲ, ଏଇଠି ଯେଉଁ କଖାରୁ ଫୁଲ ଥିଲା ନା, ତିନି ଚାରିଟାକୁ 10 ଟଙ୍କା, ସରି, 20 ଟଙ୍କା। ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ସତରେ ୟାର, ଆମ ସେପଟେ କେତେ ଫୁଲ ଫୁଟେ। ଆପଣମାନେ ଦେଖିଥିବେ ଆପଣଙ୍କ ପଟେ କଖାରୁ ଫୁଲ କେତେ ସାରା ଫୁଟୁଥିବ ବାଇରେ। ମାନେ ଏଇଠି ଭାବନ୍ତୁ, ଚାରିଟା କଖାରୁ ଫୁଲକୁ 10 ଟଙ୍କା ନା 20 ଟଙ୍କା। ମୁଁ କହିଲି ଥାଉ, ମୋର ଦରକାର ନାହିଁ। ଚାରିଟା ଫୁଲ ନେଇକି ମୁଁ କ'ଣ କରିବି? ପିଠଉ ଫିଠଉ କରିକି ଖାଇ ହେଇଥାନ୍ତା ଯେ, ହେଲେ ତା ପାଇଁ ଅରୁଆ ଚାଉଳ ଦରକାର, ବଟା ହେଇଥିବା ଅରୁଆ ଚାଉଳ ଦରକାର, ଯେଉଁଟାକି ମୋ ଘରେ ନାହିଁ। ତ ମୁଁ କହିଲି କି ଥାଉ ଥାଉ, ସେଇଟା କିଛି ଆବଶ୍ୟକ ନାହିଁ। ମୁଁ
ସାଙ୍ଗମାନେ, ଆଜି ମୋର ଖାଇବା କେଇଟା ଆଇଟମ୍, କେତେ ଆଇଟମ୍! ଭାତ, ଡାଲି, ଏଇଟା ଗୋଟେ ଭେଜ୍ର, ଏଇଟା ପୋଟଳ ଆଳୁ, ଏଇଟା ହେଉଛି ଆଳୁ ଚଟଣି, ଚିପ୍ସ, ଭଜା ଆଉ ସାଲଡ଼, ଲେମ୍ବୁ। ମାନେ ଥାଳିଟା ପୁରା ଥାଳି ଭଳିଆ ହେଇଛି। ତ ଆଉ ଡେରି କରିବିନି, ଜଲ୍ଦି ଜଲ୍ଦି ଏତେ ସାରା ଖାଇବା ଦେଖିକି ମୁଁ ପୁରା ବେହୋସ ହେଇଗଲାଣି। ମୁଁ ଖାଇଦିଏ ଆଗ ପେଟେ।
ତ ସାଙ୍ଗମାନେ, ବର୍ଷା ହେଲା, ବର୍ଷାରେ ପୁରା ଉଠି ଉଠିଛି। ଆଜି କେତେ ସୁନ୍ଦର କ୍ଲାରିଟି ଅଛି ନୁହଁ? ମୁଁ ଟିକେ ମୋଟା ହେଲା ଭଳିଆ ଲାଗୁଛି। ଏ ପ୍ରଭୁ, ଶୋଇଥିବି ରାତିରେ, ଉଠିଲା ବେଳକୁ 60 କେଜି, ପୁରା ଉଡ଼ନ୍ତା ସ୍ୱପ୍ନ ମୋର। ଆଟଲିଷ୍ଟ 50 କେଜି ତ ହେଇଯାଏ, 60 ତ ଦୂରର କଥା। ତ ଚାଲନ୍ତୁ, ଆମେ ଏବେ ଯିବା ଡ୍ୟୁଟି। ଟାଇମ୍ ହେଇଗଲା, ବର୍ଷା ହେଲାଣି ଜୋରେ। ତ ମସ୍ତି ମସ୍ତି। ଗୋଟେ ସୁନ୍ଦର ପବନ ହଉଛି।
କିଛି ବି ରୋଷେଇ କରିନି, ଖାଇବି କ'ଣ? 2 ଦିନ ହେଲା ବାହାରୁ ଅର୍ଡ଼ର କରି ଖାଉଛି ଆଉ ମୋତେ ବାହାର ଖାଇବା ବିଲକୁଲ ବି ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଜି ଡିସାଇଡ଼୍ କଲି କି ନାଇଁ, ମୁଁ ଆଜି ରୋଷେଇ କରି ଖାଇବି। ବଟ୍ ରୋଷେଇ କରି ଖାଇବା ପାଇଁ ଗ୍ରୋସରୀ ଦରକାର, ଯେଉଁଟା ମୋର ସରିଯାଇଛି, ମୁଁ ତ ଆଣି ହିଁ ନାହିଁ। ଆଉ ଭାତ ରୋଷେଇ କରିଦେଇଛି। ଗାଧୋଇବାକୁ ଗଲାବେଳେ ଭାତଟା ରୋଷେଇ କରିଦେଇଥିଲି, ତା ଦେହରେ ଆଳୁ ପକାଇ ଦେଇଛି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଦେଖାଉଛି, ଆପଣଙ୍କ ପାଟିରେ ବି ଲାଳ ବାହାରିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ଦେଖାଏ ତ ଆପଣଙ୍କୁ। ଟାଣା, ଏଇଟା କ'ଣ ଆପଣମାନେ ତ ଦେଖିକି ଜାଣିସାରିବେଣି। ସ୍ପେଶାଲି ମୋ ବୋଉ ପଠେଇଥିଲା ଗାଁରୁ ଆମ୍ବୁଲ ଖଟା। ତ ପଖାଳ ଟିକେ ଖାଇବା, ଆଳୁ ଟିକେ ଚଟଣି କରିଦେବା, ଆମ୍ବୁଲ ଖଟାଟାକୁ ବହୁତ ଭଲସେ ଟିକେ ଚଟଣି କରିଦେବା ଆଣ୍ଡ ଖାଇବା। ଦେଶୀ ଖାଇବାରେ ଯେତିକି ମଜା ଥାଏ, ବାହାର ମସଲା ମସଲି ଖାଇବାରେ ବିଲକୁଲ ବି ମଜା ନଥାଏ। ମୁଁ ତ ପ୍ରାୟ ଟାଇମ୍ ବାହାରେ ଖାଇଦିଏ ଏଇଥିପାଇଁ କି ମୋତେ ରୋଷେଇ ଠିକ୍ସେ ଜଣା ନାହିଁ ସେଥିପାଇଁ। ନହେଲେ ଯଦି ରୋଷେଇ ମୋତେ ଭଲସେ ଜଣାଥାନ୍ତା, ମୁଁ ବହୁତ କିଛି ଆଇଟମ୍ ନିଜେ ରୋଷେଇ କରି ଖାଇଥାନ୍ତି। ଆଣ୍ଡ ତା ସହିତ ମୋତେ ଟାଇମ୍ ଟିକେ ହୁଏନି, ତ ସେଥିପାଇଁ। ତ ଭୋକରେ ପୁରା ପେଟ ଜଳିଲାଣି। ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ କିଛି ସପିଂ କଲି। ସେଇଟା ଆପଣଙ୍କୁ ମୋର କାଲି ଭିଡ଼ିଓରେ ବୋଧେ ଆପଣମାନେ ଦେଖିପାରିବେ। ଆଉ ତାପରେ ମୁଁ ଭାବିଲି ବାହାରୁ କିଛି କିଣିକି ଆଣିବି, ପୁଣି ମାଇଣ୍ଡ ସେଟ୍ କଲି କି ନାଇଁ ନାଇଁ, ବାହାର ଖାଇବା ଖାଇବିନି। ତ ଏବେ ଆସିକି ଘରେ ଶୋଇପଡ଼ିଥିଲି, ଉଠିଲି। ତ ଚାଲନ୍ତୁ ଖାଇବା ଆଗ। ମୁଁ ଆପଣଙ୍କୁ ଦେଖାଉଛି ଚଟଣିଟା କେମିତି ଲାଗିବ। ସାଙ୍ଗମାନେ, ଆମର ଏଇଠି ରେଡ଼ି ହେଇଯାଇଛି। ଏବେ ହେବ ସ୍ପେଶାଲ୍ ଚଟଣି। ଫାଷ୍ଟ ଆମେ ଟିକେ ତେଲ, ଆକ୍ଚୁଆଲି ରସୁଣଟା ମୁଁ ରଖିଛି ଆମର ଖଟା ପାଇଁ। ଲଙ୍କାକୁ ଦେଖିକି ଆପଣ ହସିବେନି, କାହିଁକିନା ଏତେ ଜୋରେ ଖରା ହେଉଛି ଯେ ସେ ଶୁଖିଯାଇଛି, ଶୁଖିଲା ଲଙ୍କା ପରି ଦେଖାହେଉଛି। ଆକୁ ଚଟଣି କରିବା। ଏଇ ଯେଉଁ ଏତେ ପାଣି ଅଛି, ଏତେ ପାଣି ଦରକାର ନାହିଁ, ଟିକେ କମେଇଦେବା। ତ ଏଇଟାକୁ ଏବେ ଦଳିବା।
କିଏ ଏମିତି ଛୁଆବେଳେ ଆମ୍ବୁଲ ଚଟଣି କରି ଖାଇଛ, ମୋତେ ଟିକେ କମେଣ୍ଟ କରିବ। କାହିଁକିନା ମୋ ଗାଁରେ ମୁଁ ପ୍ରାୟ ଟାଇମ୍ ଆମେ 4ଟା ବେଳେ ବି ଛୁଆମାନେ ଖାଲି ମିଶିକି ବି ଏଇଟା ଏମିତି ଚଟଣି କରିକି ଖାଉ। କି ଟେଷ୍ଟି ଲାଗେ ନା! ପୁରା ଭଲସେ ଗୋଟେ ଚଟଣି କରିବା। ଆ ଦେହରେ ଟିକେ ତେଲ ପକାଇବା। ମୋ ପାଟିରୁ ତ ଲାଳ ବାହାରି ଆସିଲି ଆଉ ବାସ୍ନାରେ। ରସୁଣ ଗୁଡ଼ାକ, ରସୁଣକୁ ତା ଦେହରେ ଟିକେ ଭଲସେ ଇଏ କରିଦେବା, ନହେଲେ ରସୁଣର ବାସ୍ନାଟା ଆସିବନି। ଟାଣ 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 ଟାଣା ଟାଣ ଟାଣା। ଏବେ ଆଳୁର ପାଳି। ଘରେ ଥିଲାବେଳେ ବୋଉ ମୋର ଆଳୁ ଚଟଣି କରିଦିଏ। ମୋତେ ନିଜେ ଆଳୁ ଚଟଣି ଖାଇବାକୁ ଜମା ଭଲ ଲାଗେନି। ଭଲ ଲାଗେନି ମାନେ ମୁଁ ନିଜେ ଆଳୁ ଚଟଣି କରି ଖାଏନି। ବଟ୍ ପରିସ୍ଥିତି ଏମିତି କି ନିଜକୁ ହିଁ ଚଟଣି କରି ଖାଇବାକୁ ପଡ଼ୁଛି। ମୁଁ ବୋଉକୁ ସବୁବେଳେ କହିବି, ବୋଉ, ତୁ ଆଳୁ ଚଟଣି କରିଦେବୁ, ତାପରେ ମୁଁ ଖାଇବି, ନହେଲେ ମୁଁ ନିଜେ ଚଟଣି କରି ଖାଇବିନି, ମୋତେ ଭଲ ଲାଗେନି। ଆଜି ଦେଖନ୍ତୁ, ଖାଇବାକୁ ପଡ଼ୁଛି। ଆଉ କେମିତି ଦେଖାଉଛି ଦେଖୁଛନ୍ତି ତ? ପାଟିରୁ ପୁରା ଲାଳ ବାହାରିଲାଣି ମୋର ଆକୁ ଦେଖିକି। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇକି ମୁଁ ଆପଣଙ୍କ ସହିତ 5 ମିନିଟ୍ରେ କଥା ହେଉଛି। ସତ କହିବି, ୟାଠୁ ଶାନ୍ତି ଜିନିଷ ଆପଣ ବ୍ରହ୍ମାଣ୍ଡରେ ବି ପାଇବେନି। ମାନେ ଏତେ ବଢ଼ିଆ ଲାଗୁଛି, ଏତେ ଭଲ ଲାଗୁଛି। କହିଲି ବା, କୌଣସି ରେଷ୍ଟୁରାଣ୍ଟରେ ବି ଆପଣଙ୍କୁ ଏଇ ଶାନ୍ତି ମିଳିବନି, ଯେଉଁଟା ଆମର ପଖାଳ ଭାତ ଆଉ ଖଟାରେ ଅଛି।
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, please please like, share and comment କରିବେ। ଆଣ୍ଡ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।